ମାତା ପିତା ହେଉଛନ୍ତି ମନୁଷ୍ୟ ଜୀବନର ଜୀବନ୍ତ ଦେବତା। ସେମାନଙ୍କ ଆଶୀର୍ବାଦରେ ମନୁଷ୍ୟ ଜୀବନ ସୁଖମୟ ହୁଏ। ଏ ତଥ୍ୟକୁ ପାଥେୟ କରି ଆଜି ବାଲିଆପାଟଣା ବ୍ଲକ ଅନ୍ତର୍ଗତ ତୁରିନ୍ତିରା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଏକ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବର୍ତ୍ତମାନର ସମାଜ ପାଶ୍ଚାତ୍ୟ ପରମ୍ପରା ପ୍ରତି ଆକର୍ଷିତ ହୋଇ ଘରୋଇ ପରମ୍ପରାକୁ ଅଣଦେଖା କରୁଥିବା ସମୟରେ ବିଦ୍ୟାଳୟ ତରଫରୁ ସମାଜ ସଂସ୍କାର କ୍ଷେତ୍ରରେ ପ୍ରତିବର୍ଷ ଏପରି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱର ତପୋବନ ଆଶ୍ରମର କର୍ମକର୍ତ୍ତାମାନେ ଆଜି ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ପିତାମାତାମାନଙ୍କର ଭୂମିକା ଏବଂ ସେମାନଙ୍କ ପ୍ରତି ପିଲାମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପିତାମାତାମାନେ କିପରି ବିଭିନ୍ନ କଷ୍ଟ ସହ୍ୟ କରି ନିଜର ସନ୍ତାନକୁ ସମସ୍ତ ସୁଖ ପ୍ରଦାନ କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ମନରେ ଜାଗରଣ ସୃଷ୍ଟି କରିଥିଲେ। ପିତାମାତାଙ୍କ ଅବଦାନକୁ ମନେ ପକାଇ ସମସ୍ତ ଛାତ୍ରଛାତ୍ରୀ ଏବଂ ଗୁରୁଜୀ ଗୁରୁମାମାନେ ଅତ୍ୟନ୍ତ ଭାବପ୍ରବଣ ହୋଇ ରୋଦନ କରିବାର ଦୃଶ୍ୟ ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରିଥିଲା। ଆଜିର କାର୍ଯ୍ୟକ୍ରମକୁ ତପୋବନ ଆଶ୍ରମର କର୍ମକର୍ତ୍ତା ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ପରିଚାଳନା କରିଥିଲେ। ବାଲିଆପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।